ନମସ୍କାର। ୟୁଜ୍ ଅଫ୍ ମଡାଲ ଭର୍ବ ଭିଡ଼ିଓରେ ଆଜିର ଟପିକ୍ ହେଉଛି ୟୁଜ୍ ଅଫ୍ ସେଲ୍ ଏବଂ ସୁଡ୍। ୟା ପୂର୍ବରୁ ମୁଁ can, could, May, might ଇତ୍ୟାଦି ବିଷୟରେ ଭିଡ଼ିଓ କରିସାରିଛି। ଯଦି ଆପଣ ସେସବୁକୁ ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ଆସନ୍ତୁ ସେଲ୍ ଏବଂ ସୁଡ୍ କେଉଁଠି ୟୁଜ୍ କରାଯାଏ ସେସବୁ ଡିସ୍କସ୍ କରିବା। ପ୍ରଥମେ ଆସନ୍ତୁ ଦେଖିବା ସେଲ୍। ତେଣୁ ସେଲ୍ ହେଉଛି ଏକ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ, ଯାହାକି ଫ୍ୟୁଚର ଟେନ୍ସରେ I ଏବଂ we এই ଦୁଇ ସବଜେକ୍ଟ ପାଖରେ ଲାଗିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଭାତ ଖାଇବି, ମୁଁ ଭାତ ଖାଉଥିବି, ମୁଁ ଭାତ ଖାଇଥିବି, ମୁଁ ଭାତ ଖାଇ ଆସୁଥିବି। ତେଣୁ ଏସବୁ ହେଉଛି ଫ୍ୟୁଚର ଟେନ୍ସର ସେଣ୍ଟେନ୍ସ ଏବଂ ଏଥିରେ ଇଂଲିଶରେ ଦେଖନ୍ତୁ, I shall eat rice, I shall be eating rice, I shall have eaten rice, I shall have been eating rice. ତେଣୁ ଏଠି କ'ଣ ନା ସବୁ କିଛିରେ ସେଲ୍ ହିଁ ଆସୁଛି। ଏଠି I ଅଛି ବୋଲି ସେଲ୍ ଆସିଛି। ସେଇଭଳିଆ we ଯଦି ଆସନ୍ତା ସେଠି ମଧ୍ୟ ସେଲ୍ ଆସନ୍ତା। ତେଣୁ ଫ୍ୟୁଚର ଟେନ୍ସରେ I ଏବଂ we ପାଖରେ ସେଲ୍ ୟୁଜ୍ ହୋଇଥାଏ। ତ ବର୍ତ୍ତମାନ ସେଇ ଫ୍ୟୁଚର ଟେନ୍ସର ସେଣ୍ଟେନ୍ସକୁ ଯଦି ପ୍ରଶ୍ନ ପଚାରିବାରେ ୟୁଜ୍ କରାଯାଏ ତାହେଲେ ସେଠି ମଧ୍ୟ ସେଇ ସେଲ୍ ଆସିବ ଏବଂ ସେଲ୍ ବାକ୍ୟର ଆରମ୍ଭରେ ଲାଗିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଭାତ ଖାଇବି କି? Shall I eat rice? ଆମ୍ଭେମାନେ ଆସିବା କି? Shall we come? ତେଣୁ ଏଠି ଦେଖନ୍ତୁ, ଏ ସବୁ ବାକ୍ୟ ଫ୍ୟୁଚର ଟେନ୍ସର ଏବଂ କ୍ୱେଶ୍ଚନ ମାର୍କର ରହୁଛି। ତେଣୁ ପ୍ରଥମରେ ଷ୍ଟାର୍ଟିଂରେ ସେଲ୍ ଆସିଛି। ପୋଲାଇଟ୍ ସଜେସନ୍, ତେଣୁ ଏ କ୍ଷେତ୍ରରେ ସେଲ୍ ୟୁଜ୍ ହୋଇଥାଏ, କିନ୍ତୁ ଗୋଟେ କଣ୍ଡିସନ୍ କ'ଣ ରହୁଛି ନା, ଯଦି ଆପଣ ନିଶ୍ଚିତ ଥିବେ ଯେ ଏହାର ଆନ୍ସରଟା ପଜିଟିଭ୍ ହେବ, ଅର୍ଥାତ୍ ଆପଣ ଯାହା ସଜେଷ୍ଟ କରୁଛନ୍ତି ତାହା ଆକ୍ସେପ୍ଟେବଲ୍, ଅର୍ଥାତ୍ ତାହା ଆକ୍ସେପ୍ଟ କରାଯିବ, ତେଣୁ ସେଇ କ୍ଷେତ୍ରରେ ଆପଣ ସେଲ୍ ୟୁଜ୍ କରିପାରିବେ। ତେଣୁ ଏକ୍ଜାମ୍ପଲ୍ ଦେଖନ୍ତୁ, Shall we go for a walk? Shall we leave now? ତେଣୁ ଏ ସେଣ୍ଟେନ୍ସରେ ଆପଣ ସିଓର ଥିବା ଦରକାର ଯେ ଏହାର ଆନ୍ସରଟା ପଜିଟିଭ୍ ଥିବ, ଅର୍ଥାତ୍ shall we go for a walk? Yes. Shall we leave now? Yes. ତେଣୁ ଏଇଭଳିଆ କ୍ଷେତ୍ରରେ ହିଁ ଆପଣ ଏହାକୁ ୟୁଜ୍ କରିବେ। ଯଦି ଆପଣ କନଫ୍ୟୁଜନରେ ଥିବେ ଯେ ୟେସ୍ କି ନୋ ହେବ, ତାହେଲେ ସେ କ୍ଷେତ୍ରରେ ସେଲ୍ ୟୁଜ୍ କରିପାରିବେ ନାହିଁ। Formal settings to deliver obligation or requirement. Obligation ମାନେ ହେଉଛି ବାଧ୍ୟତା ଏବଂ ରିକ୍ୱାରମେଣ୍ଟ ହେଉଛି ଆବଶ୍ୟକତା। ତେଣୁ ବାଧ୍ୟତା ଏବଂ ଆବଶ୍ୟକତା ଏକ୍ସପ୍ରେସ୍ କରିବା ପାଇଁ ସେଲ୍ ୟୁଜ୍ କରାଯାଇଥାଏ। ଏଠି ଦେଖନ୍ତୁ, ପ୍ରଥମେ ମୁଁ କହି ଆସିଲି ଯେ କେବଳ I ଏବଂ we ପାଖରେ ସେଲ୍ ଲାଗିବ, କିନ୍ତୁ ଏ କ୍ଷେତ୍ରରେ I, we ବ୍ୟତୀତ ଅନ୍ୟ ସବୁ ସବଜେକ୍ଟ ପାଖରେ ବି ଲାଗିପାରିବ। ଏକ୍ଜାମ୍ପଲ୍ ଦେଖନ୍ତୁ, You shall abide by the law. There shall be no trespassing on this property. Students shall not enter this room. ତେଣୁ ଏ କ୍ଷେତ୍ରରେ ଦେଖନ୍ତୁ, ଗୋଟେ ଅବ୍ଲିଗେସନ୍ ବା ରିକ୍ୱାରମେଣ୍ଟ ରହୁଛି। Student shall not enter this room. ଏଠି କ'ଣ ଗୋଟେ ରିକ୍ୱାରମେଣ୍ଟ ହେଉଛି ଯେ ଛାତ୍ରମାନେ ଏ ରୁମ୍ ଭିତରକୁ ପଶି ପାରିବେ ନାହିଁ। ତେଣୁ ଏଠି ସେଲ୍ ଲାଗିଲା। ସେଇଭଳିଆ there shall be no trespassing on this property. ତେଣୁ ଏ ପ୍ରପର୍ଟି ଭିତରକୁ କେହି ଅନଧିକାର ପ୍ରବେଶ କରିପାରିବେ ନାହିଁ। ତେଣୁ ଏଠି ଗୋଟେ ବାଧ୍ୟବାଧକତା ରହୁଛି, ଅବ୍ଲିଗେସନ୍ ରହୁଛି। ତେଣୁ ଏଇସବୁ ସେଣ୍ଟେନ୍ସରେ ସେଲ୍ ୟୁଜ୍ ହୋଇଥାଏ। ତେଣୁ ସେଲ୍ କେଉଁଠି କେଉଁଠି ୟୁଜ୍ ହେଲା ନା, ଫ୍ୟୁଚର ଟେନ୍ସରେ I ଏବଂ we ପାଖରେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହେଉଛି। ସେଇଭଳିଆ ପ୍ରଶ୍ନ ପଚାରିଲେ ଫ୍ୟୁଚର ଟେନ୍ସରେ ସେଲ୍ ୟୁଜ୍ ହେଉଛି। ପୋଲାଇଟ୍ ସଜେସନରେ ସେଲ୍ ୟୁଜ୍ ହେବ ଯଦି ଆପଣ ଆନ୍ସରଟା ପଜିଟିଭ୍ ବୋଲି କନଫର୍ମ ଥିବେ ଏବଂ ଫର୍ମାଲ ଅବ୍ଲିଗେସନ୍ ଏବଂ ରିକ୍ୱାରମେଣ୍ଟ ଏକ୍ସପ୍ରେସ୍ କରିବା ପାଇଁ ସେଲ୍ ୟୁଜ୍ ହୋଇଥାଏ।
ନେକ୍ସଟ ଆସୁଛି should. ତ should ହେଉଛି ସେଲ୍ର ପାଷ୍ଟ ଟେନ୍ସ। ଓଡ଼ିଆରେ ଏହାର ଅର୍ଥ ହେଉଛି ଉଚିତ। ଏହାକୁ ପ୍ରତ୍ୟେକ ସବଜେକ୍ଟ ପାଖରେ ୟୁଜ୍ କରାଯାଇପାରିବ। ଯେମିତି ପ୍ରଥମରେ ମୁଁ ସେଲ୍ରେ କହିଲି ଯେ ଏହା କେବଳ I ଏବଂ we ପାଖରେ ୟୁଜ୍ ହୁଏ, କିନ୍ତୁ should ସବୁ ସବଜେକ୍ଟ ପାଖରେ ୟୁଜ୍ ହେବ। ତେଣୁ should use କଲେ ଗୋଟେ ବାକ୍ୟର ଫର୍ମ କେମିତି ହୋଇଥାଏ ଆସନ୍ତୁ ଦେଖିବା। ତ ବାକ୍ୟର କ'ଣ ଥିବ ନା, ପ୍ରଥମେ ସବଜେକ୍ଟ ଥିବ, ତାପରେ should ବା should not plus ଭର୍ବର first form plus object plus etcetera. ତେଣୁ ଏଇଭଳିଆ ଫର୍ମରେ ସେଣ୍ଟେନ୍ସ ହୋଇଥିବ। ବର୍ତ୍ତମାନ ଆସନ୍ତୁ ଦେଖିବା should କେଉଁଠି ୟୁଜ୍ କରାଯାଏ। ତେଣୁ ଗୋଟେ ବାକ୍ୟରେ ଓପିନିଅନ୍, ପ୍ରେଫରେନ୍ସ, ଆଇଡ଼ିଆ ଇତ୍ୟାଦିକୁ ଏକ୍ସପ୍ରେସ୍ କରିବା ପାଇଁ should use କରାଯାଏ। ଏଇ କ୍ଷେତ୍ରରେ କ'ଣ ନା, ଓଡ଼ିଆରେ ସେ ବାକ୍ୟରେ ଉଚିତ ଥିବ, ଅର୍ଥାତ୍ ବାକ୍ୟଟି ଉଚିତରେ ଶେଷ ହେଉଥିବ ଏବଂ ସେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ହୋଇଥିବା ଦରକାର। ଏକ୍ଜାମ୍ପଲ୍ ଦେଖନ୍ତୁ, You should take rest at home today. ଅର୍ଥାତ୍ ତମେ ଆଜି ଘରେ ବିଶ୍ରାମ ନେବା ଉଚିତ। I should take a bus this time. ଅର୍ଥାତ୍ ମୁଁ ଏଥର ବସ୍ରେ ଯିବା ଉଚିତ। He should be more careful in decision making process.
ଅର୍ଥାତ୍ ସେ ଡିସିସନ୍ ମେକିଂ ପ୍ରୋସେସରେ ଅଧିକ ଯତ୍ନବାନ ହେବା ଉଚିତ। ତେଣୁ ଦେଖନ୍ତୁ, ସବୁ ବାକ୍ୟରେ ଉଚିତ ଆସିଛି ଏବଂ ଏଠି should use କରାଯାଉଛି ଏବଂ ଏସବୁ ଓପିନିଅନ୍, ପ୍ରିଫରେନ୍ସ, ଆଇଡ଼ିଆ ଇତ୍ୟାଦି କିଛି ଗୋଟେ ଭାବନାକୁ ଏକ୍ସପ୍ରେସ୍ କରୁଥିବ। Polite suggestion express କରିବା ପାଇଁ should use କରାଯାଇଥାଏ। କିନ୍ତୁ ମୁଁ ପ୍ରଥମରୁ କହି ଆସିଲି ଯେ ପୋଲାଇଟ୍ ସଜେସନ୍ ପାଖରେ ସେଲ୍ ମଧ୍ୟ ୟୁଜ୍ କରାଯାଏ ଏବଂ ସେଠି ଗୋଟେ କଣ୍ଡିସନ୍ କହିଥିଲେ କ'ଣ ନା, ଯଦି ଆପଣ ସିଓର ଥିବେ ଯେ ବା ନିଶ୍ଚିତ ଥିବେ ଯେ ଆପଣଙ୍କ ସଜେସନ୍ସଟି ଆକ୍ସେପ୍ଟ କରାଯିବ ବା ପଜିଟିଭ୍ ଆନ୍ସର ଆସିବ, ସେ କ୍ଷେତ୍ରରେ ସେଲ୍ ୟୁଜ୍ ହେବ। କିନ୍ତୁ ଯଦି ଆପଣ ସିଓର ନୁହନ୍ତି ବା ନିଶ୍ଚିତ ନୁହନ୍ତି ଯେ ଆପଣଙ୍କ ସଜେସନଟି ଆକ୍ସେପ୍ଟ କରାଯିବ ବା ପଜିଟିଭ୍ ଆନ୍ସର ଆସିବ, ତେଣୁ ସେ କ୍ଷେତ୍ରରେ ସେଲ୍ ୟୁଜ୍ ନ କରିକି should use କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, "Should I call the doctor?" ଏଠି ଆପଣ ସିଓର ନୁହନ୍ତି, ତେଣୁ ଏଠି ସେଲ୍ ୟୁଜ୍ ନ କରିକି should use କରୁଛନ୍ତି। ସେଇଭଳିଆ "You should go for a break." ତେଣୁ ଏଠି ଆପଣ ସଜେଷ୍ଟ କରୁଛନ୍ତି "You should go for a break," but ସେ ଯିବେ କି ନାହିଁ ଆପଣ ସିଓର ନୁହନ୍ତି, ତେଣୁ ଏଠି ସେଲ୍ ୟୁଜ୍ ନ କରିକି should use କରୁଛନ୍ତି। ନେକ୍ସଟ ଆସୁଛି ଯେ used to ask someone's opinion, ଅର୍ଥାତ୍ କାହାରି ଓପିନିଅନ୍ ଜାଣିବା ପାଇଁ ବା ମାଗିବା ପାଇଁ should use କରାଯାଏ। ପ୍ରଥମ ମୁଁ କହିଥିଲି ଓପିନିଅନ୍, ସେଠି ହେଉଛି ନିଜ ଓପିନିଅନ୍ ଦେବା ପାଇଁ should use ହୁଏ। ଏଠି ମଧ୍ୟ କାହାରି ଓପିନିଅନ୍ ଜାଣିବା ପାଇଁ ମଧ୍ୟ should use କରାଯାଏ। Example, "What should we do now?" ଆମେ ବର୍ତ୍ତମାନ କ'ଣ କରିବା? ତେଣୁ ଆପଣ ଓପିନିଅନ୍ ମାଗୁଛନ୍ତି। "Should we continue the meeting?" ନା ଆମେ ମିଟିଂ କଣ୍ଟିନ୍ୟୁ କରିବା କି? ଓପିନିଅନ୍ ମାଗୁଛନ୍ତି। ତେଣୁ ଏଇଭଳିଆ କ୍ଷେତ୍ରରେ ସେଲ୍ ୟୁଜ୍ ନ ହେଇକି should use କରିବା ଦରକାର। ନେକ୍ସଟ ଆସିଛି ପ୍ରେଡିକ୍ସନ୍ ଅର୍ ଏକ୍ସପେକ୍ଟେସନ୍, ଅର୍ଥାତ୍ କିଛି ଗୋଟେ ପ୍ରେଡିକ୍ଟ ବା କିଛି ଗୋଟେ ଏକ୍ସପେକ୍ଟ କରିବା, ଏ କ୍ଷେତ୍ରରେ ଆପଣ should use କରିବେ। ତେଣୁ ଏକ୍ଜାମ୍ପଲ୍ ଦେଖନ୍ତୁ, "The proposal should be finished on time," ଅର୍ଥାତ୍ ପ୍ରପୋଜାଲଟି ଠିକ୍ ଟାଇମ୍ରେ ସରିଯିବା ଉଚିତ। ତେଣୁ ଏଠି ଆପଣ କ'ଣ ନା ଏକ୍ସପେକ୍ଟ କରୁଛନ୍ତି ଯେ ଏହା ଠିକ୍ ଟାଇମ୍ରେ ସରିଯିବ। ସେଇଭଳିଆ "There should be an old city hall building." ତେଣୁ ସେଠାରେ ଗୋଟେ ଓଲ୍ଡ ସିଟି ବିଲ୍ଡିଂ ଥିବା ଉଚିତ। ଏଠି କ'ଣ ନା ଏଠି ଆପଣ ପ୍ରେଡିକ୍ଟ କରୁଛନ୍ତି। ସେଇଭଳିଆ "Everybody should arrive by 6 PM." ସମସ୍ତେ 6ଟା ସୁଦ୍ଧା ପହଞ୍ଚି ଯାଇଥିବା ଦରକାର ଆଉ ଉଚିତ। ତେଣୁ ଏଠି ସେଇଭଳିଆ ଆପଣ ଏକ୍ସପେକ୍ଟ କରୁଛନ୍ତି। ତେଣୁ ଏଇଭଳିଆ କ୍ଷେତ୍ରରେ ଦେଖନ୍ତୁ, should ହିଁ ୟୁଜ୍ ଆସୁଛି। ତେଣୁ ଏକ୍ସପେକ୍ଟେସନ୍, ପ୍ରେଡିକ୍ସନ୍ ଇତ୍ୟାଦି ଏକ୍ସପ୍ରେସ୍ କରିବା ପାଇଁ should use କରିବେ। ନେକ୍ସଟ ଆସିଛି used to express that you wish something had happened but it did not or could not. ଅର୍ଥାତ୍ ଦେଖନ୍ତୁ, ଆପଣ ଆଶା କରୁଥିବେ ଯେ କିଛି ଗୋଟେ ଘଟି ଯାଇଥିବା ଦରକାର, ଘଟି ଯାଇଥାନ୍ତା, କିନ୍ତୁ ତାହା ଘଟି ନାହିଁ। ତେଣୁ ସେଇଭଳିଆ ଗୋଟେ କ୍ଷେତ୍ରରେ should use ହୁଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ସହ କହିଲେ ଆପଣ ଇଜିଲି ବୁଝିପାରିବେ। "You should have seen it. It was really beautiful. You should have tasted the curry." ତେଣୁ ଫାର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, "You should have seen it," ଅର୍ଥାତ୍ ତମର ତାହା ଦେଖିବାର ଥିଲା। Second, "You should have tasted the curry," ତମର ସେ ତରକାରୀଟି ଚାଖିବାର ଥିଲା। ଅର୍ଥାତ୍ ଦେଖନ୍ତୁ, ଚାଖିବାର ଥିଲା ମାନେ ଆପଣ ଚାହୁଁଛନ୍ତି ଯେ ବା ଆଶା କରୁଛନ୍ତି ସେ ଚାଖିଥାନ୍ତେ, କିନ୍ତୁ ସେ ଚାଖି ନାହାନ୍ତି। ତେଣୁ ଏଟା କ'ଣ ନା ଦେଖିବାର ଥିଲା, ଚାଖିବାର ଥିଲା। ତେଣୁ ଏଇ ଟାଇପ୍ର ଯେଉଁଠି ବି ଆପଣ ସେଣ୍ଟେନ୍ସ ପାଇବେ ଓଡ଼ିଆରେ, ସେ କ୍ଷେତ୍ରରେ should ହିଁ ୟୁଜ୍ ଆସିବ। ତମର ଏ କାମଟି କରିବାର ଥିଲା, "You should have done it." ତମର ସେଠିକି ଯିବାର ଥିଲା, "You should have gone there." ତେଣୁ ଏଇଭଳିଆ ଟାଇପ୍ରେ should use ହୋଇଥାଏ। ତେଣୁ ସଂକ୍ଷେପରେ ଆସନ୍ତୁ ଦେଖେଇଦେବା should କେଉଁଠି କେଉଁଠି ୟୁଜ୍ ହେଲା। ଓପିନିଅନ୍, ପ୍ରିଫରେନ୍ସ, ଆଇଡ଼ିଆ ଇତ୍ୟାଦି ଏକ୍ସପ୍ରେସ୍ କରିବାରେ ୟୁଜ୍ ହେଲା। ପୋଲାଇଟ୍ ସଜେସନ୍, ଯଦି ଆପଣ ପଜିଟିଭ୍ ଆନ୍ସର ବିଷୟରେ ନିଶ୍ଚିତ ନୁହନ୍ତି ତାହେଲେ ସେଠି ୟୁଜ୍ ହେଲା। Use to ask someone's opinion, prediction or expectation କ୍ଷେତ୍ରରେ should use ହେଲା ଏବଂ ଶେଷରେ ଯେଉଁଟା ଗୋଟେ ଘଟି ଯାଇଥିବା ଦରକାର ଭାବୁଛନ୍ତି ଏବଂ ତାହା ଘଟି ନାହିଁ, ସେ କ୍ଷେତ୍ରରେ should use ହେଲା। ତ ସେଲ୍ ଏବଂ should କେଉଁଠି ୟୁଜ୍ ହେଉଛି ସେସବୁ ତ ଆମେ ଦେଖିଲେ। ବର୍ତ୍ତମାନ ମୁଁ କିଛି ଏକ୍ସରସାଇଜ ପାଇଁ ଆପଣଙ୍କୁ ସେଣ୍ଟେନ୍ସ ଦେଉଛି ଏବଂ ସେଥିରେ ବ୍ଲାଙ୍କ୍ସ ରହିଛି। ତେଣୁ ସେ ବ୍ଲାଙ୍କ୍ସରେ ସେଲ୍ ବା should କ'ଣ ଆସିବ, ଆପଣ ତାହା ଭଲସେ ବୁଝିକି ପଢ଼ିକି ତାହା ଫିଲ୍ କରନ୍ତୁ। ଶେଷରେ ଏହାର ଆନ୍ସର୍ସ ମୁଁ କହିଦେଇଛି, କିନ୍ତୁ ଆପଣ ପ୍ରଥମେ ଟ୍ରାଏ କରନ୍ତୁ ଏହା କ'ଣ ଆସିବ, ନିଜେ ପ୍ରାକ୍ଟିସ୍ କରିକି ତାପରେ ଆନ୍ସର୍ସ ଦେଖନ୍ତୁ।
ତ ଆସନ୍ତୁ ଆନ୍ସର୍ସ ଦେଖିଦେବା। ପ୍ରଥମ sentence, you should do your bike servicing at least twice a year. ତ ଏଠି ଦେଖନ୍ତୁ should ଆସୁଛି କ'ଣ ପାଇଁ ନା ଏ ବାକ୍ୟରେ ଆପଣ ସଜେସନ୍ ଦେଉଛନ୍ତି ଏବଂ ଏହାର ଆନ୍ସର ଆପଣ ସିଓର ନୁହନ୍ତି, ଅର୍ଥାତ୍ ଏହା ଆକ୍ସେପ୍ଟ କରାଯିବ କି ନାହିଁ ଆପଣ ସିଓର ନୁହନ୍ତି। ତେଣୁ ଏହା ସଜେସନ୍ ଏବଂ ଆନ୍ସର ଅନସିଓର, ତେଣୁ ଏଠି should ଲାଗୁଛି। Second sentence, the house shall be ready to move into by next month. It's almost finished. ଏଠି ଦେଖନ୍ତୁ, ଯେହେତୁ ସେକେଣ୍ଡ ସେଣ୍ଟେନ୍ସରେ କହିଦିଆଯାଇଛି it's almost finished, ତେଣୁ ନେକ୍ସଟ ମନ୍ଥ ସୁଦ୍ଧା ଘରକୁ ଯିବା ପାଇଁ ଏହା ରେଡି ହେଇଥିବ, ତେଣୁ ଏଠି ସେଲ୍ ଆସିଲା। ଯୋଉ should ଆସିଥାନ୍ତା ଯଦି ଏଥିରେ କିଛି କନଫର୍ମେସନ ବା ସିଓରିଟି ନଥାନ୍ତା, ତାହେଲେ should ଆସିଥାନ୍ତା। ଯେହେତୁ ସେକେଣ୍ଡ ସେଣ୍ଟେନ୍ସରେ କହିଦିଆଯାଇଛି ଯେ ଏହା ଅଲମୋଷ୍ଟ ଫିନିଶ୍ଡ, ତେଣୁ ଏଠି କିଛି ସିଓରିଟି ଅଛି, ତେଣୁ ଏଠି ସେଲ୍ ଆସିଲା। Third sentence, Ram should improve his attitude. If he doesn't, he might get fired. ତ ଏ ସେଣ୍ଟେନ୍ସରେ ଆପଣ ଆପଣଙ୍କୁ ଓପିନିଅନ ଦେଉଛନ୍ତି, ତେଣୁ ଏଠି should ଲାଗିଛି। Fourth sentence, shall I get your jacket? It's cold in there. ତ ଏ ସେଣ୍ଟେନ୍ସରେ ଦେଖନ୍ତୁ, ଯେହେତୁ ଭିତରେ ବହୁତ ଥଣ୍ଡା ଅଛି, ତେଣୁ ଜ୍ୟାକେଟ ଏକ୍ସପେକ୍ଟ କରିକି ବା ଆଶା ରଖିକି ହିଁ ଜ୍ୟାକେଟ ମଗାଯାଉଛି ଏଠି, ତେଣୁ ଏଠି ସେଲ୍ ଆସିଛି। ଯେହେତୁ ଆନ୍ସର ଏହାର ହଁ ହିଁ ଏକ୍ସପେକ୍ଟ କରିକି ମଗାଯାଇଛି, ତେଣୁ ଏଠି ସେଲ୍ ଲାଗିଲା। Fifth sentence, you should not put your feet on the table. It's not polite. ତେଣୁ ଏ ସେଣ୍ଟେନ୍ସ ଦେଖନ୍ତୁ, ଆପଣ ଗୋଟେ ଓପିନିଅନ କହୁଛନ୍ତି ଏବଂ ଯେହେତୁ ଏଟା ନେଗେଟିଭରେ ଅଛି, ତେଣୁ should not use କରିଛନ୍ତି। ତେଣୁ ଏ ଭିଡ଼ିଓରେ ଆମେ ସେଲ୍ ଏବଂ ସୁଡ୍ର ୟୁଜ୍ କେଉଁଠି ତାହାର ବିଷୟରେ ଗୋଟେ ଡିଟେଲ ଡିସ୍କସନ୍ କଲେ, କିଛି ଏକ୍ସରସାଇଜ ମଧ୍ୟ ପ୍ରାକ୍ଟିସ୍ କଲେ। ତେଣୁ ଆଶା କରେ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏହାର ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.